ନମସ୍କାର, ମାମଲ ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ଆଜି ଆମେ ଶିଖିବା କୋଟ୍ କଲର୍ ବ୍ଲାଉଜ୍ କେମିତି ବନେଇବା, ତାର କଟିଂ ଆଉ ଷ୍ଟିଚିଂ ସହିତ ଫୁଲ୍ ଭିଡ଼ିଓ ନେଇକି ଆସିଛି। ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ କି ନିଶ୍ଚିନ୍ତ କିଛି ଶିଖିପାରିବେ ଆଉ ଇଜିଲି ବ୍ଲାଉଜ୍ ବନେଇ ପାରିବେ। ତ ସେଥିପାଇଁ ଦେଖନ୍ତୁ, ଏଠି ମୁଁ କପଡ଼ା ନେଇଯାଇଛି ଆଉ ତା ସାଙ୍ଗରେ ଲାଇନିଂ ବି ନେଇଯାଇଛି। ଯଦି ଆପଣ କୋଟ୍ କଲର୍ ବ୍ଲାଉଜ୍ ବନାଉଛନ୍ତି, ତ ନିହାତି ଭାବେ 1 ମିଟର କପଡ଼ା ନିଅନ୍ତୁ। 1 ମିଟରରୁ କମ୍ କପଡ଼ାରେ ହେବ ନାହିଁ। ତ ମୋର ଏଇଟା ଟିକେ କମ୍ କପଡ଼ା ଅଛି, ତଥାପି ମୁଁ ଏଥିରେ କରିବା ପାଇଁ ଚେଷ୍ଟା କରୁଛି ବ୍ଲାଉଜ୍ ବନେଇବା ପାଇଁ। କିନ୍ତୁ ଆପଣମାନେ ଯଦି ବନାଉଛନ୍ତି ନା, ନିହାତି ଭାବେ 1 ମିଟର ନିଅନ୍ତୁ। ତ ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ଲାଇନିଂ କଟିଂ କରିଦେଉଛି। ଲାଇନିଂକୁ ମୁଁ ଧୋଇକି ପ୍ରେସ୍ କରିଦେଇଛି। ଆପଣମାନେ ବି ଧୋଇକି ପ୍ରେସ୍ କରିକି ସେଥିରେ ବ୍ଲାଉଜ୍ କଟିଂ କରନ୍ତୁ, ବହୁତ ବଢ଼ିଆ ହେବ। ତ ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ କଟିଂ କରିବା। ତ ଯଦି କୋଟ୍ କଲର୍ ବ୍ଲାଉଜ୍ ବନାଉଛନ୍ତି, ସେଥିରେ ଆପଣ ପ୍ଲିଟ୍ ବାଲା, ଫୋର୍ ପ୍ଲିଟ୍ ବା ୱାନ୍ ପ୍ଲିଟ୍ ବାଲା ବ୍ଲାଉଜ୍ କିମ୍ବା ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ବ୍ଲାଉଜ୍ରେ ପ୍ରିପେୟାର କରିପାରିବେ। କଟୋରୀ କଟ୍ ବ୍ଲାଉଜ୍ରେ ପ୍ରିପେୟାର କରିପାରିବେନି କୋଟ୍ କଲର୍ ବ୍ଲାଉଜ୍। ତ ଚାଲନ୍ତୁ ତାହେଲେ ଆମେ ପ୍ରିନ୍ସେସ୍ କଟ୍ ନେବା। ଯେହେତୁ ଏଇଟା କୋଟ୍ କଲର୍ ବ୍ଲାଉଜ୍ ବା ହାଇ ନେକ୍ ବ୍ଲାଉଜ୍ ଆପଣ ଯଦି ବନାଉଛନ୍ତି, ତ ତା'ର ସୋଲଡର ଆପଣଙ୍କୁ 7 ରଖିବାକୁ ପଡ଼ିବ ଆଉ ଆର୍ମହୋଲ୍ ବି 7 ରଖିବାକୁ ପଡ଼ିବ। ମୁଁ ଏଠି ସୋଲଡର ରଖିଦେଇଛି 7, ଆର୍ମହୋଲ୍ ରଖିଦେଇଛି 7। ବାକି ଆପଣଙ୍କର ବଡ଼ିର ମେଜରମେଣ୍ଟରେ ଯେମିତି ଆମେ ବ୍ଲାଉଜ୍ର କଟିଂ କରୁଛେ, ସେଇ ହିସାବରେ ବ୍ଲାଉଜ୍ର କଟିଂ କରିକି ଆମେ ଡ୍ର କରିଦେବା। ଏଠି ବ୍ୟାକ୍ ସାଇଡ଼୍ କଟିଂ କରିନେଲି। ଏବେ ବର୍ତ୍ତମାନ ଆମେ ନେକ୍ର ମେଜରମେଣ୍ଟ ନେବା। ଏଠି ମୁଁ ନେକ୍ ନେଇଯାଇଛି 3ରେ। ବାକି ଏଠି ବି ଗୋଟେ 1 ଇଞ୍ଚ ତଳକୁ ଆଣିଲି, ଯେହେତୁ ବ୍ୟାକ୍ ସାଇଡ଼୍ଟା, ଆଉ ବକ୍ସ କରିଦେଇକି ଏଇଭଳିଆ ଗୋଲେଇ ଦେଇଦେଲି। ଆଉ ଯେହେତୁ ଏଇଟା କଲର୍ ବ୍ଲାଉଜ୍ ବନୁଛି, ତ ଏଇଟା ବ୍ଲାଉଜ୍ର ପଛପଟୁ ହିଁ ସୋଲଡର ଡାଉନ୍ କରାହେବ। ତ ଏବେ ବ୍ୟାକ୍ ସାଇଡ଼୍କି ଆମେ କଟିଂ କରିଦେବା। ତ ବ୍ୟାକ୍ ସାଇଡ଼୍କୁ ନେଇକି ମୁଁ ଏଠି ମେନ୍ ଫେବ୍ରିକ୍ର ଫ୍ରଣ୍ଟ ସାଇଡ଼୍ ହିଁ କଟିଂ କରୁଛି। ତ ଫ୍ରଣ୍ଟ ସାଇଡ଼୍ ଆମେ ଯେଉଁଭଳି ପ୍ରିନ୍ସେସ୍ କଟ୍ କଟିଂ କରୁଛେ, ତ ସେଇଭଳି ପ୍ରିନ୍ସେସ୍ କଟ୍ରେ ମୁଡ଼୍ରେ ଆକୁ କଟିଂ କରିବା। ତ ପ୍ରଥମେ ମୁଁ ଆକୁ ଯେମିତି ଅଛି ସେମିତି ଡ୍ରରେ ନେଇଯାଉଛି। ତାପରେ ଯାହା ଚେଞ୍ଜେସ୍ କରିବା କଥା ଏଥିରେ ଚେଞ୍ଜେସ୍ ଆଣିବି ହେରି। ଏଠି ଦେଖନ୍ତୁ, ଯେମିତି ଥିଲା ସେମିତି ହେଇଯାଇଛି। ବାସ୍ ଫ୍ରଣ୍ଟ ସାଇଡ଼୍ରୁ ହାଫ୍ ଇଞ୍ଚ ହୁକ କାଜ ପାଇଁ ମୁଁ ଏକ୍ସଟ୍ରା ନେଇଯାଇଛି। ବାକି ବ୍ୟାକ୍ ସାଇଡ଼୍ରେ ଯେମିତି ଆମେ ପ୍ରିନ୍ସେସ୍ କଟ୍ରେ କଟିଂ କରୁଛେ, ତଳ ପଟୁ 1 ଇଞ୍ଚ ଏକ୍ସଟ୍ରା, ବାକି ପଛ ପଟକୁ ଆମର ଉପର ପଟକୁ ରହିବ 1 ଇଞ୍ଚ ଆଉ ତଳ ପଟକୁ 2 ଇଞ୍ଚ ଏକ୍ସଟ୍ରା ରହିବ ଏଇ ପ୍ରିନ୍ସେସ୍ କଟ୍ରେ। ତ ସେଇଭଳିଆ ନେଇଯିବା। ମୁଁ ଏଇଟା ୱିଦାଉଟ୍ ଷ୍ଟିଚିଂ, ମାନେ ୱିଦାଉଟ୍ କଟିଂର ପ୍ରିନ୍ସେସ୍ କଟ୍ ବନାଉଛି, ମାନେ ଏଥିରେ କିଛି ବି କଟିଂ କରାହେବନି, ଡାଇରେକ୍ଟ ପ୍ରିନ୍ସେସ୍ କଟ୍ ହେବ। ଆପଣମାନଙ୍କୁ ଏଇ ପ୍ରିନ୍ସେସ୍ କଟ୍ କଟିଂ ମୁଁ ସେୟାର କରିଥିଲି। ତ ଏବେ ନେକ୍ର ଆମେ ମେଜରମେଣ୍ଟ ନେଇଯିବା। ତ ଦେଖନ୍ତୁ, କଲର୍ ନେକ୍ ବନେଇବା ପାଇଁ ମୁଁ ଏଠି 3ରେ ନେଇଗଲି ତାର ଓସାଟା, ଲମ୍ବ ବି ଲମ୍ବ 4ରେ ନେଇଗଲି। ତ ଏଇଭଳି ବକ୍ସ କରିକି ମୁଁ ଗୋଲେଇ ନେଇ ଦେଇଦେଲି। ଏବେ ବର୍ତ୍ତମାନ ଆମେ ଯେମିତି ପ୍ରିନ୍ସେସ୍ କଟ୍ କରିଥିଲେ ୱିଦାଉଟ୍ କଟିଂରେ, ତ ସେଇ ହିସାବରେ ପ୍ରିନ୍ସେସ୍ କଟ୍ର ମେଜରମେଣ୍ଟ ନେଇଦେବା। ତାପରେ ଏବେ ତାକୁ ଆମେ କଟିଂ କରିନେବା। ଫ୍ରଣ୍ଟ ସାଇଡ଼୍ ଆଉ back side main fabric with lining cutting ହେଇଗଲା। ତ ଆମେ ଏବେ ତାକୁ ପ୍ରିନ୍ସେସ୍ କଟ୍ର ମୁଡ଼୍ରେ ସିଲେଇ କରିନେବା, ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ଲାଇନିଂ ସହିତ ଆଟାଚ୍ କରିକି। ତ ଚାଲନ୍ତୁ ତାହେଲେ ପ୍ରଥମେ ଆକୁ ଷ୍ଟିଚିଂ କରିଦେବା ଆଉ ପ୍ରିନ୍ସେସ୍ କଟ୍ ବନେଇଦେବା। ତ ଦେଖନ୍ତୁ, ମୁଁ ପ୍ରିନ୍ସେସ୍ କଟ୍ ବନେଇ ନେଇଛି, ବ୍ୟାକ୍ ସାଇଡ଼୍କୁ ବି ଲାଇନିଂରେ ଆଟାଚ୍ କରିଦେଲି। ଯଦି ଆପଣମାନେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଜାଣିନାହାନ୍ତି, ତ ନେକ୍ସଟ ପ୍ରିଭିୟସ୍ ଭିଡ଼ିଓରେ ଅଛି, ଯାଇକି ଚ୍ୟାନେଲରେ ଦେଖିଦିଅନ୍ତୁ। ତ ଏଇ ଜିନିଷଟା ଦେଖନ୍ତୁ, ମୁଁ ଏଠି ପେପର ପେଷ୍ଟ ନେଇଯାଇଛି। ଆମର ଆଗ ପଟର ନେକ୍ ଯେମିତି ଅଛି, ତ ସେମିତି ନେକ୍କୁ ଆମେ ପେପର ପେଷ୍ଟର ମେଜରମେଣ୍ଟରେ ନେଇଯିବା। ତ ଦେଖନ୍ତୁ, ଆଉ ଏଇଭଳି ସେପ୍ରେ କଟିଂ କରିନେବା। ଆପଣ ଚାହିଁଲେ ଆକୁ ଆଉ ଟିକେ ଚଉଡ଼ା ବି କରିପାରନ୍ତି, କିନ୍ତୁ ନେକ୍ଟା ଯେମିତି ଅଛି ଫ୍ରଣ୍ଟ ସାଇଡ଼୍ର, ସେଇ ଟାଇପ୍ର ନେକ୍ ନେଇଯିବା। ଏଇଭଳି ଆମେ ଟୁ ପ୍ୟାଟ୍ ବାହାର କରିବା, ପେପର ପେଷ୍ଟରେ କଟିଂ କରିଦେବା। ଆକୁ ଆମେ ମେନ୍ ଫେବ୍ରିକ୍ରେ ଆଇରନ୍ ଦେଇକି ପ୍ରେସ୍ କରିନେବା। ତ ଏଠି ଦେଖନ୍ତୁ, ମୁଁ ଆଇରନ୍ ଦେଇକି ପ୍ରେସ୍ କରିନେଲି। ଏବେ ଆମେ ଆକୁ ଆମର ଫ୍ରଣ୍ଟ ସାଇଡ଼୍ର ପାର୍ଟରେ ଦୁଇ ପଟ ସାଇଡ଼୍ରେ ଏଇଭଳି ଆଟାଚ୍ କରିବା। ଦେଖନ୍ତୁ, ମୁଁ ଯେଉଁଭଳି ରଖିଛି, ଉପରକୁ ପେପର ପେଷ୍ଟ ଆଉ ଭିତରକୁ ଆମର ମେନ୍ ଫେବ୍ରିକ୍ ଅଛି। ଏଇଭଳି ଭାବରେ ଆମେ ସିଲେଇ କରିବା ନେକ୍କୁ ଆଉ ଆଗ ପଟକୁ। ତାପରେ ସିଲେଇ ମୁଁ କରିସାରିଲି। ଏବେ ବର୍ତ୍ତମାନ କଇଁଚିରେ କଟିଂ କରିନେଉଛି। ଏବେ ତାକୁ ଦେଖନ୍ତୁ, ଏଇଭଳି ଭାବରେ ଆମେ ଭଲ ଭାବେ ତାର କର୍ଣ୍ଣର ବାହାର କରିକି ଲେଉଟେଇ ଦେବା। ଏଇଭଳି ଆମର କୋଟ୍ କଲର୍ ବାହାରି ପଡ଼ିବ।
ଦେଖନ୍ତୁ, ତ ଭଲ ଭାବରେ କର୍ଣ୍ଣର ବାହାର କରିବାର ଅଛି। ଏବେ ଆମେ ୟାକୁ ବ୍ୟାକ୍ ସାଇଡ଼୍ ସହିତ ଆଟାଚ୍ କରିବା ଏଭଳି ଲେଉଟେଇକି। ପ୍ରଥମେ ଆଗ ସିଲେଇ କରିଦେବା। ଆମର ଯେଉଁ ପେପର ପେଷ୍ଟର କପଡ଼ା ପଛପଟକୁ ପଡ଼ିଥିଲା, ତାକୁ ଆଗ ଫୋଲ୍ଡ କରିଦେବା। ତାପରେ ଆମେ ଦେଖନ୍ତୁ, ଏଠି ମୁଁ ସିଲେଇ ନେଲି ଆଗ, ତାପରେ ବ୍ୟାକ୍ ସାଇଡ଼୍ ସହିତ ଆଟାଚ୍ କରିଦେଲି। ଏବେ ଆମେ ଆଗପଟୁ ଏଭଳି 2 ଇଞ୍ଚରେ ଦାଗ ଦେଇଦେବା। ଦେଖନ୍ତୁ, ଦୁଇ ପଟ ସାଇଡ଼୍ରେ ମୁଁ ଦାଗ ଦେଇଦେଲି। ଏଠି ଆମେ କଲର୍ ବସେଇବା। ତ ଯେଉଁ ଦୁଇ ପଟରୁ ଆମେ ଦାଗ ଦେଇଦେଲେ, ତାର ଗୋଟେ ପଟ ସାଇଡ଼୍ରୁ ଆମେ ମାପ ଷ୍ଟାର୍ଟ କରିବା। ନେକ୍ସଟ ପଟ ସାଇଡ଼୍ର ଯେଉଁଠି ଆମେ ମାପ ଦେଇଛେ, ସେଇଠି ଏଣ୍ଡ କରିବା। ଯେତିକି ମାପ ରହିଲା, ତ ସେତିକିରେ ଆମେ କଲର୍ କାଟିବା। ତ ମୋର ଏଠି ଦେଖନ୍ତୁ, ପେପର ପେଷ୍ଟ ନେଇଯାଇଛି ଆଉ ପେପର ପେଷ୍ଟକୁ ମୁଁ ଏଭଳି ଫୋଲ୍ଡ କରିଦେଇଛି। ତ 17ର ଅଧା ହେଇଯାଉଛି 8.5। ତ 8.5କୁ ମୁଁ ଲମ୍ବ ନେଇଯାଇଛି, ଯେହେତୁ ଏଇଟା ଡବଲ୍ ଫୋଲ୍ଡ ଅଛି। ଆଉ ଓସାର ରଖିଦେଇଛି 3.5 ଇଞ୍ଚ। ତ ଆକୁ ଆମେ କଲର୍ରେ କନଭର୍ଟ କରିବା। ତ ଏଠି ଦେଖନ୍ତୁ, ଯେଉଁ ପଟ ଓପନ୍ ଅଛି, ସେଇପଟ ଉପର ପଟକୁ ମୁଁ 1 ଇଞ୍ଚ ନେଇଗଲି ଅଧିକ, ତଳ ପଟକୁ ଏଭଳି 1 ଇଞ୍ଚ ଡାଉନ୍ କରିଦେଲି। ତ କଲର୍କୁ ଆମେ ଏଇଭଳି ଭାବରେ କଟିଂ କରିବା। ଆମର ଏବେ କଲର୍ ପୁରା ଆମେ କଟିଂ କରିଦେଲେ। ଏବେ ବର୍ତ୍ତମାନ ତଳ ପଟକୁ ଏଇଭଳି ଭାବରେ ଟିକେ ସେପ୍ କରିଦେବା, ଯେମିତିକି ଫୋଲ୍ଡ ସେପ୍ ରହିବ। ତ ଆମର କଲର୍ ଏଇଭଳି ଭାବରେ ଫୋଲ୍ଡ ହେଇକି ରହିବ। ତ ତାକୁ ଆମେ ମେନ୍ ଫେବ୍ରିକ୍ରେ ପ୍ରେସ୍ କରିବା ଆଇରନ୍ ସାହାଯ୍ୟରେ। ଏଇଟା ପେପର ପେଷ୍ଟ ଅଛି, ତ ପେପର ପେଷ୍ଟ ନ ନେଲେ କଲର୍ ବାଲା ବ୍ଲାଉଜ୍ ଭଲ ଭାବେ ବନିପାରିବେନି। ତ ଏଇଭଳି ରଖିକି ପ୍ରଥମେ ପ୍ରେସ୍ କରିନେବା। ଏବେ ମୁଁ ପ୍ରେସ୍ କରିକି ନେଇ ଆସିଲି। ବର୍ତ୍ତମାନ ତାକୁ ଆମେ କଟିଂ କରିଦେବା। ଯେଉଁଭଳି ଆମର କଲର୍ ଅଛି, ସେଇ ସେପ୍ରେ ଆମେ କଟିଂ କରିଦେବା। ତ ଦେଖନ୍ତୁ, ଏବେ ଆମର କଲର୍ ଲାଗିଯାଇଛି ପେପର ପେଷ୍ଟରେ। ତ ତା ସାଙ୍ଗରେ ଆମେ ଆଉ ଗୋଟେ ଲାଇନିଂ ଦେବା। ଯଦି ସେଇ କପଡ଼ା ହେବ ତ ବହୁତ ଭଲ କଥା। ତ ମୋର ସେଇ କପଡ଼ା ସର୍ଟେଜ୍ ଥିଲା, ମୁଁ ଆପଣମାନଙ୍କୁ ପ୍ରଥମରୁ କହିଥିଲି। ତ ସେଥିପାଇଁ ମୁଁ ଲାଇନିଂ କପଡ଼ା ନେଲି। ତ ଲାଇନିଂ କପଡ଼ାକୁ ଆମେ ସେଇ ହିସାବରେ କାଟିକି ଉପର ପଟୁ ତାକୁ ତିନି ପଟ ସାଇଡ଼୍ ସିଲେଇ କରିଦେବା, କେବଳ ତଳ ପଟଟା ହିଁ ଖୋଲା ରଖିବା। ତ ଦେଖନ୍ତୁ, ମୁଁ ଏଠି କଟ୍ ଲଗେଇ ଦେଉଛି କର୍ଣ୍ଣରରେ। ଭଲ ଭାବରେ ଆମେ କଲର୍କୁ ଏଇଭଳି ବାହାର କରିବା। ଏଇଭଳି ଭାବରେ ଆମର କଲର୍ ରହିବ। ତ ତାକୁ ଆମେ ଟିକେ ଭଲ ଭାବରେ ପ୍ରେସ୍ କରିଦେବା ଆଉ ତା ଉପରେ ଗୋଟେ ଚାପ ସିଲେଇ ପକାଇଦେବା। ପ୍ରଥମେ ଆମେ କର୍ଣ୍ଣରକୁ ଭଲ ଭାବେ ବାହାର କଲେ ଆମ କଲର୍ଟି ସୁନ୍ଦର ଭାବରେ ରହିବ। ତ ଏଠି ଦେଖନ୍ତୁ, ମୁଁ ପ୍ରେସ୍ କରିନେଲି ଆଉ ତଳପଟ ସାଇଡ଼୍ ସିଲେଇ କରିଦେଲି। ତଳପଟ ସାଇଡ଼୍ ସିଲେଇ ହେବା କଥା ନୁହଁ, କିନ୍ତୁ ମୁଁ ସିଲେଇ କରିନେଇଛି। ଏଥିରେ ମୁଁ ଜିଗଜାଗ୍ ସିଲେଇ ପକାଇଦେବି। ତ ଏଠି ଦେଖନ୍ତୁ, ପ୍ରଥମେ ବ୍ଲାଉଜ୍ର ସେଣ୍ଟର ପାର୍ଟ, ମଝି ପଛପଟ ସେଣ୍ଟର ପାର୍ଟ ଆମେ ବାହାର କରିବା ଆଉ କଲର୍ର ବି ସେଣ୍ଟର ପାର୍ଟ ଆମେ ବାହାର କରିବା। ଏଇଭଳି ଭାବରେ ଆମର ଯେଉଁ ଲାଇନିଂଟି ଅଛି, ସେଇଟା ପଛପଟକୁ ରହିବ। ପଛପଟକୁ ରହିଲେ ଆମର ଯେତେବେଳେ ଆମେ କଲର୍ଟି ଫୋଲ୍ଡ ହେଇକି ରହିବ, ତ ଆମର ମେନ୍ ଫେବ୍ରିକ୍ରେ ଆସିଯିବ। ତ ଏଠି ଦେଖନ୍ତୁ, ଆମକୁ ଏଇଭଳି ହିଁ ଲଗେଇବାକୁ ପଡ଼ିବ। ଲଗେଇଲେ ଆମ କଲର୍ଟି ଫୋଲ୍ଡ ହେଇକି ରହିବ ମେନ୍ ଫେବ୍ରିକ୍ରେ। ତ ଏଠି ଦେଖନ୍ତୁ, ତ ଏବେ ଆମର କଲର୍ ପୁରା ଲାଗିଯାଇଛି। ତ ମୁଁ ଏଠି ଜିଗଜାଗ୍ ସିଲେଇ ପକାଇ ଦେଇଛି, ଆପଣ ଚାହିଁଲେ ପଟି ବି ବସେଇ ପାରିବେ। ତ ଏବେ ଆମର ହୁକ ଆଉ କାଜ କେମିତି ଲାଗିବ ମୁଁ କହୁଛି। ଏଥିରେ ହୁକ ପାଇଁ ପଟି ଜମା ବି ହେଲେ ଲାଗିବନି, କାରଣ ଫୋଲ୍ଡ ହେଇକି ରହିଛି। ଯେଉଁପଟେ ହୁକ ଲାଗିବା କଥା ଜମା ବି ଲାଗିବନି। କେବଳ ଏଥିରେ କାଜ ପଟି, ଯେଉଁପଟେ କାଜ ହେଉଛି, ଆଇର ଘର ହେଉଛି, ସେଇପଟ ହିଁ ସିଲେଇ ହେବ। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ତଳ ପଟ ପଟି ବସେଇ ଦେଇଛି ସବୁ। ବାକି ଆମର ଯେତିକିରେ କଲର୍ଟା ରହୁଛି, ଏଇଠି ଦେଖନ୍ତୁ ଫୋଲ୍ଡ ହେଇକି, ତ ସେତିକିକି ଛାଡ଼ିକି ଆମେ ବର୍ତ୍ତମାନ ମାପ ନେଇଯିବା, ମେଜରମେଣ୍ଟ ନେଇଯିବା। ତ ଆମେ ସେ ଏପଟେ କାଜ ପଟି ବସେଇବା। ତ 7ରେ ଆସିଯାଉଛି, ତ 7.5 ଇଞ୍ଚ ମୁଁ ନେଇଛି, କାରଣ ଦୁଇ ପଟ ସାଇଡ଼୍ ଟିକେ ଟିକେ ଫୋଲ୍ଡ ହେବ। ଫୋଲ୍ଡ କରିକି ଆମର ଯେମିତି କାଜ ପଟି ବସାଉଛି, ତ ସେମିତି ଆମେ କାଜ ପଟି ବସେଇଦେବା। ଏବେ ଆମର ବ୍ଲାଉଜ୍ ରେଡ଼ି ହେଇଛି। କେବଳ ଏଥିରେ ଆମର ହାତର ଫିଟିଂ ହେବ, ଷ୍ଟିଚିଂ ହେବ ହାତ। ତ ମୁଁ ଆପଣମାନଙ୍କୁ ପୁରା ରେଡ଼ି କରିକି ଦେଖାଉଛି। ତ ଏଇଠି ଦେଖନ୍ତୁ, ମୁଁ ଏଇଭଳିଆ ସ୍ଲିଭ୍ସ ବନେଇ ନେଇଛି। ତ ଆପଣମାନଙ୍କୁ ଏଇ ବ୍ଲାଉଜ୍ଟି କେମିତି ଲାଗୁଛି, ନିହାତି ଭାବେ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣେଇବେ। ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ ଦେବେ। ଆଶା କରୁଛି ବହୁତ ଭଲ ଲାଗିଥିବ। ଚ୍ୟାନେଲ୍ ଯିଏ ବି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ରହୁଛି, ବାଏ ବାଏ, ଟେକ୍ କେୟାର।